ନଗର ଶିଳ୍ପାଞ୍ଚଳର ଜେଏସଡବ୍ଲୁ ସିମେଣ୍ଟର କାରଖାନା ଭିତରୁ ବାହାରକୁ ନିଷ୍କାସନ କରୁଥିବା ବିଷାକ୍ତ କେମିକାଲ ମିଶ୍ରିତ ବର୍ଜ୍ୟ ଜଳରେ ଶହ ଶହ ଚାଷୀ ଓ ଏକାଧିକ ଗ୍ରାମବାସୀ ପ୍ରଭାବିତ ହେଉଥିବାରୁ ଅଭିଯୋଗ ଆସିଛି। ଜେଏସଡବ୍ଲୁ ତାର ବିଷାକ୍ତ ଜଳ ଜିନ୍ଦଲ କାରଖାନାର କମନ କରିଡର ଥିବା ଗେଟ୍ ପାଖକୁ ଲାଗିଥିବା ଲୁହା ହୋମ୍ ପାଇପ୍ ବାଟରେ ନିର୍ଗତ ଜଳ କଚେରୀ ଗାଁ ଗଣ୍ଡାନାଳରେ ମିଶୁଛି। ଏହି ନାଳଟି ଚାନ୍ଦିଆ ପଞ୍ଚାୟତର କଚେରୀ ଗାଁ, ଅରାସାହି, ମାନ୍ତେରା ପଞ୍ଚାୟତର ପ୍ରଧାନ ସାହି, ରାବଣା ଦେଇ କୁମ୍ଭୀରଗଡ଼ିଆର ମାରୁଟିକର ଓ ଖପୁରିଆ ପଦା ଦେଇ ବ୍ରାହ୍ମଣୀ ନଦୀରେ ମିଶୁଛି, ଯାହାଦ୍ୱାରା ଏକର ଏକର ଚାଷ ଜମିରେ ଏହି ବିଷାକ୍ତ ପାଣି ମିଶିବା ଦ୍ୱାରା ଚାଷ ହେଉନାହିଁ। କଚେରୀ ଗାଁ ନାଳକୂଳରେ ଥିବା ଚାଷୀ କୁହନ୍ତି, ଯାହା ବି ଫସଲ କି ପନିପରିବା କଲେ ହଳଦିଆ ପଡ଼ିଯାଉଛି, ଫସଲ ଝାଉଁଳି ଯାଉଛି, ଗୋଳିଆ ଫେଣ ପରି ପାଣି ଆସୁଛି। ଆଗରୁ ଏହି ନାଳରେ ଲୋକ ଗାଧୁଆ ପାଧୁଆ କରୁଥିବା ବେଳେ ବର୍ତ୍ତମାନ ଏହାକୁ ବ୍ୟବହାର କଲେ ଚର୍ମ ରୋଗ ହେଉଛି। ସାବୁନ ମାରିଲେ ଫେଣ ହେଉନାହିଁ, ଗୋରୁ ଗାଈ ପିଇଲେ ମରିଯାଉଛନ୍ତି। କାଳ ହେଉଛି ଜେଏସଡବ୍ଲୁ ଓ ଜିନ୍ଦଲର ବର୍ଜ୍ୟ ପାଣି।
10 ଥର।
ମୋ ନାଁ ଯମୁନା ଜମୁଦା, ଘର ଅରାସାହି।
ପାଣି ଯୋଉ ସବୁ ଆସୁଛି, କ'ଣ ସବୁ ଅସୁବିଧା ହଉଛି?
ପାଣି ସବୁ ତ ଗୋଳିଆ ଆସୁଛି, ଆଉ ପାଣି କୋଉଠି ଭଲ ବି ନାହିଁ। ଯାହା ଟିକେ ସଫା ଅଛି ସେଟା ବି ବର୍ତ୍ତମାନ ଯୋଉ ଗୋଳିଆ ପୁରା ତୋରାଣୀ ବାଗିଆ ବାହାରିଲାଣି। ତାକୁ ସାବୁନ ଫେଣ ହବ ନାହିଁ, କିଛି ନାହିଁ। ଗୋରୁ ଗାଈ ବି ପିଉନାହାନ୍ତି। ଆଉ ମଣିଷ ତ ପଶିବା ତ ଦୂର କଥା, ଗୋରୁ ଗାଈ ବି ଆଉ ପିଇ ପାରୁନାହାନ୍ତି। ଏଇ ଖରା ଦିନ ଭାରି ଗୋରୁ ଗାଈ ବି ହଇରାଣ ହେବେ।
କଣ ଅସୁବିଧା ହଉଛି?
ଆଜ୍ଞା, ଅସୁବିଧା ତ ଜାଣିଛନ୍ତି, ପାଣି ବିନା ଜୀବନ ନାହିଁ। ଆଉ ପାଣିଟା ଯଦି ଏମିତି ହବ, ଆଉ ଆମ ଜୀବନଟା କୋଉଠି ରହିବ?
ଏ ନାଳ ପାଣି କୋଉ କୋଉ ପ୍ଲାଣ୍ଟ ସବୁ ଛାଡୁଛନ୍ତି?
ସେଟା ଏଇ ଜିନ୍ଦଲଟା ଛାଡୁଛି, ଜିନ୍ଦଲ ପଟୁ ବାହାରୁଛି ନା ପାଣିଟା। ସେଇଟା ପୁରା ସେ ମୁଣ୍ଡ ନାଳ ତ ଯୋଉ ଯାକେ ପାଣି ଯାଉଛି, ସେଇ ଯାକେ ପୁରା ଗଳିଆ ହେଇଯାଉଛି। ଆଉ ତେଣୁକରି ଚଳିବା ତ ବହୁତ ଅସୁବିଧା ହଉଛି। ଗାଧୁଆ ପାଧୁଆ ବି ହେଇପାରୁନି କି ଗୋଡ଼ ହାତ ଟିକେ ଧୋଇ ହେବା କି ଯାହା ବି ହେଲେ।
ଆପଣଙ୍କର ଚାଷବାସ କରିପାରୁଛନ୍ତି ନାହିଁ ପାଣି?
ଚାଷବାସ ହଉନାହିଁ ବିଲକୁଲ। ସେ ନାଳ କରେ ପନିପରିବା ସବୁ ଯାହା ଚାଷ ହଉଥିଲା, ଧାନ ବି ହଉଥିଲା, କିନ୍ତୁ ବର୍ତ୍ତମାନ ସେଇ ପାଣି ଯେବେଠୁ ଖରାପ ହେଲାଣି, ସେବେଠୁ କିଛି ହଉନାହିଁ।
ପ୍ରଦୂଷଣ ବିଭାଗକୁ କ'ଣ କହିବେ?
ପ୍ରଦୂଷଣ ବିଭାଗକୁ ଆଉ କଣ କହିବା? ଯେତେ ଯାହା କମ୍ପ୍ଲେନ ଦେଲେ ବି କିଛି ଶୁଣୁନାହାନ୍ତି। କାହାକୁ ଆଉ କଣ କହିବା?
ବିଜୟ କୁମାର ଦାସ, ସ୍ଥାନୀୟ କଳିଙ୍ଗନଗର ବାସିନ୍ଦା।
କଳିଙ୍ଗନଗରରେ ଯୋଉ କାରଖାନା ମାନଙ୍କର ଯୋଉ ସବୁ ପ୍ରଦୂଷଣ ହଉଛି, ସେ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମ କଥା ହେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ସେ ସମ୍ପୂର୍ଣ୍ଣ କୁମ୍ଭନିଦ୍ରାରେ ଏବଂ କାରଖାନା ମାଲିକଙ୍କର ସଲାସୁତୁରାରେ କଳିଙ୍ଗନଗର ପ୍ରଦୂଷଣ ବିଭାଗ ଚାଲିଛି। ତେଣୁକରି ପ୍ରଦୂଷଣ ବିଭାଗର କ୍ଲୋଜର ନୋଟିସ୍ ଛାଡ଼ିକି ଆପଣ ଯଦି ପୁରା ମାନେ ବନ୍ଦର ନୋଟିସ୍ ଦେଲେ ବି ପ୍ଲାଣ୍ଟ ଚାଲିବ। କାରଣ ପ୍ରଦୂଷଣ ବିଭାଗ ହିଁ କୁମ୍ଭନିଦ୍ରାରେ। ସେମାନେ ଭାବୁଛନ୍ତି ଏଠି ମାନେ ଜନସାଧାରଣ ହଇରାଣ ହେଲେ ତାଙ୍କର ସେଥିରେ କିଛି ଫରକ ନାହିଁ। ତାଙ୍କ ପାଖରେ ପିସି ବୋଧେ ପହଞ୍ଚି ଯାଉଛି ସିଧାସଳଖ, ସେଇଥିପାଇଁ ସେମାନେ କୁମ୍ଭନିଦ୍ରାରେ ଆଜି ପର୍ଯ୍ୟନ୍ତ।
ତାଙ୍କୁ ବାରମ୍ବାର ପଚାରିଲା ବେଳକୁ ଆମର ପ୍ରଦୂଷଣ ବିଭାଗଙ୍କୁ ଅଧିକାରୀଙ୍କୁ, ସେ କହୁଛନ୍ତି ଆମ ପାଖକୁ ଅଭିଯୋଗ ଆସୁନି। କ'ଣ ରଖିବେ?
ଦେଖନ୍ତୁ, ବିନା ଅଭିଯୋଗରେ କ୍ଲୋଜର ନୋଟିସ୍ କେମିତି ହେଇଯାଉଛି? ତାପରେ ବାରମ୍ବାର ପ୍ରଦୂଷଣ ତାର ଡ୍ୟୁଟି କ'ଣ ଖାଲି ଅଫିସରେ ବସିବା କି? ପ୍ରଦୂଷଣ ବିଭାଗ ରହିଛି, ସେମାନେ ବୁଲୁନାହାନ୍ତି ଏରିଆରେ।
କଚେରୀଗାଁ ନାଳକୁ ଯୋଉ ପାଣି ଛାଡୁଛନ୍ତି, ଜେଏସଡବ୍ଲୁଙ୍କ ନାଁରେ ହେଇଛି, ଆଲିଗେସନ ହେଇଥିଲା ଏବଂ ନୋଟିସ୍ ଆସିଛି ଏବଂ ମଇତାନକୁ କ୍ଲୋଜର ନୋଟିସ୍ ଲାଗିଛି, କିନ୍ତୁ ଦେଖିଲା ବେଳକୁ ପ୍ଲାଣ୍ଟ ଚାଲୁଛି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, କ୍ଲୋଜର ବାବଦରେ ପ୍ରଦୂଷଣ ବିଭାଗ ନିଜେ ଆକ୍ରୋଶମୂଳକ ଭାବରେ ବନ୍ଦ କରିବା କଥା। କାରଣ ଜନସାଧାରଣଙ୍କର ଏଥିରେ ମାନେ ଯେଉଁଟା ଭବିଷ୍ୟତ ରହିଛି, ଭବିଷ୍ୟତ ଅନ୍ଧାର ଭିତରୁ ଠଲି ଯାଉଛି। ପ୍ରଦୂଷଣ ଅନେକ ଲୋକ ଏଥିରେ ମୃତ୍ୟୁବରଣ କଲେଣି ଏବଂ ଆଫେକ୍ଟେଡ଼ ଅଛନ୍ତି।
କିନ୍ତୁ ଯେତେ ବାର ଅଭିଯୋଗ ଆସୁଛି, କିନ୍ତୁ ଜେଏସ୍ଏଲ୍ ଉପରେ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି ପ୍ରଦୂଷଣ ବିଭାଗ। କ'ଣ ପାଇଁ କରୁନାହାନ୍ତି, ଏ ବିଷୟରେ ଟିକେ କହିବେ?
ଦେଖନ୍ତୁ, ସେ ବାବଦରେ ତ ଆମ ପାଖରେ ଖବର ନାହିଁ ଯେ ନେଉନାହାନ୍ତି ବୋଲି। ବିଗତ ଦିନରେ ଆମେ ଶୁଣିଥିଲୁ ଯେଉଁ କୋକୋ ଭ୍ୟାନ୍ ସେମିତି ବନ୍ଦ ଥିଲା କିଛି ଦିନ, କିନ୍ତୁ ଏବେ ତାର ଯଦି ମାନେ କ୍ଲୋଜର ନୋଟିସ୍ ରହିଛି, ତ ଆମେ ଅନୁରୋଧ କରିବୁ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଏଥିରେ ଉଚିତ ପଦକ୍ଷେପ ନିଅନ୍ତୁ। ଯଦି ମାତ୍ରାଧିକ ପ୍ରଦୂଷଣ ହେଉଛି, ତାହେଲେ ମାନେ କ୍ଲୋଜର ପାଇଁ ବି ବ୍ୟବସ୍ଥା କରିବା ନିହାତି ଦରକାର।
ସିଏସ୍ଆର୍ କମ୍ପାନୀ ଯୋଉ ସିଏସ୍ଆର୍ ଫଣ୍ଡ ଅଛି, ସେଥିରେ କିଛି କାର୍ଯ୍ୟକାରୀ ହେଉଛି କଳିଙ୍ଗନଗର?
ଦେଖନ୍ତୁ, କଳିଙ୍ଗନଗର ମୁଁ ନିଜେ କଳିଙ୍ଗନଗର ବାସିନ୍ଦା, ମୋ ନଜରରେ କାହିଁ ସେମିତି ଲାଗୁନି ଯେ ସିଏସ୍ଆର୍ ଫଣ୍ଡରେ କିଛି ମାନେ ବିକାଶମୂଳକ କାର୍ଯ୍ୟ ହୋଇଛି।
ପ୍ରାକୃତିକ ଗଣ୍ଡାନାଳ କାହିଁ କେଉଁ ଅମଳରୁ ଥିଲା, ତାହା ଏବେ ଜେଏସଡବ୍ଲୁ ଓ ଜିନ୍ଦଲ ଜହରରେ ପରିଣତ କରିଛି। ଚାଷ କମିଯିବାରୁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଯେତେ ଅଭିଯୋଗ କଲେ ପ୍ରଦୂଷଣ ବୋର୍ଡ ଅଧିକାରୀ ଖାଲି ନୋଟିସ୍ ଦେଇ ତାଙ୍କ କାମ ସାରି ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ଶୂନ। ଜେଏସଡବ୍ଲୁ ସିମେଣ୍ଟ ତାର ସିମେଣ୍ଟ ମିଶ୍ରିତ ପାଣି ଜିନ୍ଦଲ କାରଖାନା ଦେଇ ବାହାରକୁ ଛାଡ଼ି ଜିନ୍ଦଲ ନାଁରେ ଖସିଯିବା ପାଇଁ ଯୋଜନାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏ ବିଷୟରେ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଆମେ ଜିନ୍ଦଲକୁ ନିର୍ଦ୍ଦେଶ ଦେଇଛୁ, ସେ ଯଦି ନ ମାନି ଏପରି ବାରମ୍ବାର ପାଣି ଛାଡ଼େ, ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ Pramod Kumar Behera, Regional Officer, State Pollution Control Board, Kalinganagar branch.
Jindal କାରଖାନା ଓ ଜେଏସଡବ୍ଲୁ କାରଖାନା ତାର ନିର୍ଗତ ଯେଉଁ କୋତରା ପାଣି ବାହାରୁଛି, ସେଥିରେ ଆଖପାଖ ଅଞ୍ଚଳର ବହୁତ କାଛୁକୁଣ୍ଡିଆ ହେଉଛି ଅଭିଯୋଗ ଆସିଛି। କ'ଣ ରଖିବେ ପ୍ରତିକ୍ରିୟା?
ଏଇ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଏନକ୍ୱାରି କରିଥିଲୁ।
ତାପରେ ରିପୋର୍ଟ କଲା ପରେ ରିସେଣ୍ଟଲି ଜିନ୍ଦଲକୁ ଗୋଟେ ଡାଇରେକ୍ସନ୍ ଦିଆଯାଇଛି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସାର୍, ଡାଇରେକ୍ସନ୍ ଦିଆହେଇଛି, ଲୋକ ବି ଅନୁଭୂତି କରୁଛନ୍ତି, ଆପଣଙ୍କର ଯାଉଛନ୍ତି, ଆମର ପ୍ରଦୂଷଣ ବିଭାଗର ସାର୍ମାନେ ଯାଉଛନ୍ତି, କିନ୍ତୁ ଆପଣ ଡାଇରେକ୍ସନ୍ ଦେଲା ପରେ ବି ସେମାନେ ପୂର୍ବ ପରି ପ୍ରଦୂଷଣ କରୁଛନ୍ତି। ଏହା କାରଣ କ'ଣ ସାର୍?
ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଡାଇରେକ୍ସନକୁ ସେମାନେ ନ ମାନିକି ସେଇ ଡିଫେକ୍ଟଟାକୁ ରଖିବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପୁଣି ଭେରିଫାଇ ତ କରିବୁ। ତାଙ୍କର କମ୍ପ୍ଲାଏନ୍ସ ଷ୍ଟାଟସ୍ ଦେଖିଲା ପରେ ଯଦି ପୁଣି ଭାୟୋଲେସନଟା, ସେମ୍ ଭାୟୋଲେସନଟା ଯଦି ପରସିଷ୍ଟ କଲା, ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଏବଂ ଜିନ୍ଦଲ 3 ନମ୍ବର ଗେଟ୍ ପାଖରେ ଯାହାକି ଯେଉଁ କଚେରୀ ଗାଁ ନାଳକୁ ପୁରା ବର୍ଜ୍ୟ ଜଳ ଛାଡ଼ୁଛନ୍ତି, ପୁରା ସେ ନାଳ ବର୍ତ୍ତମାନ ପୂର୍ବରୁ ଦୂଷିତ, ମାନେ ଲୋକ ୟୁଜ୍ କରୁଥିଲେ, ଏବେ ୟୁଜ୍ କରିପାରୁନାହାନ୍ତି ଏବଂ କହୁଛନ୍ତି ଯେ ସାବୁନରେ ଫେଣ ହେଉନାହିଁ ଏବଂ ଆପଣଙ୍କର ସିମେଣ୍ଟ ପାଣି ଟାଇପ୍ର ଏବଂ ଗୁଡ଼ ପାଣି ଟାଇପ୍ର ବି ଛାଡ଼ୁଛନ୍ତି, ଭେରାଇଟି କଲର୍ର ପାଣି ଛାଡ଼ୁଛନ୍ତି।
ଦୂଷିତ କରୁଛି। ସେ ଚାଷ ବି କୌଣସି କାମରେ ପାଣି ଲାଗିପାରୁନି।
ସେ ବିଷୟରେ
ନାଇଁ, ସେଇ ଉପରେ ତ ଆମେ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଷ୍ଟାର୍ଟ କରିଛୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ପ୍ରୋସେସ୍ ରହିଛି, ପ୍ରଥମେ ଗୋଟେ ନୋଟିସ୍ ଦେଲା ପରେ ତାର କମ୍ପ୍ଲାଏନ୍ସ ଷ୍ଟାଟସ୍କୁ ଆମକୁ ଦେଖିବାକୁ ପଡ଼ିଥାଏ। ସେ କ'ଣ ତା ସେ ତାକୁ ବନ୍ଦ କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାକୁ ଆମେ ଦେଖି ସାରିଲା ପରେ ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଦେଖିବାକୁ ବାକି ରହିଲା ଲୋକମାନେ କିପରି ପୂର୍ବପରି କଚେରୀ ଗାଁ ନାଳକୁ ବ୍ୟବହାର କେବେ କରୁଛନ୍ତି। ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।